ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପରେ ଆପଣମାନଙ୍କୁ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ନଥିଲି, କିଛି କାର୍ଯ୍ୟ ନିଜର କାର୍ଯ୍ୟ ବ୍ୟସ୍ତତା ହେତୁ ଭିଡ଼ିଓ ଗୁଡ଼ିକ ଛାଡ଼ି ନଥିଲି। ତେଣୁ ଆଜି ସମୟ ମିଳିବାରୁ ମୋ ଭିଡ଼ିଓ ଗୁଡ଼ିକ ମୁଁ ଆଜି ଛାଡ଼ୁଛି। ପ୍ରଥମ ଭିଡ଼ିଓ ଧ୍ୟାନ ଦେଇକି ଶୁଣିବେ। ଇଏ ଏକ ଶିବଙ୍କର ଛତିଶଗଡ଼ି ଗ୍ରାମୀଣ ମନ୍ତ୍ର ଅଟେ। ଏ ସାଧନା କଲେ ଆପଣଙ୍କର କି ଲାଭ ହୁଏ ତା ବି ମଧ୍ୟ ଆପଣଙ୍କୁ ଜଣାଇବି, ସାଧନାର ବିଧି ମଧ୍ୟ ଆପଣଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଏ ସାଧନା ଶ୍ରାବଣ ମାସରେ ସୋମବାରଠୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ 8 ଦିନ କରାଯାଏ। ଏ ସାଧନା କରିବା କିଭଳି ତା ବି ମଧ୍ୟ ଜଣାଇବି। କୌଣସି ଏକ ଶିବ ମନ୍ଦିର, ପୁରୁଣା ଶିବ ମନ୍ଦିର, ସେହି ଶିବ ମନ୍ଦିରକୁ ଆପଣ ବାଛି ନିଅନ୍ତୁ। ରାତ୍ରର 11ଟା ସମୟରେ ଏ ସାଧନା ଆରମ୍ଭ କରିବେ। ପୂର୍ବ ଦିଗକୁ ମୁହଁ କରି ବସିବାକୁ ପଡ଼ିବ। ସାଙ୍ଗରେ କଳା ଦୁଦୁରା ହଉ, ଧଳା ଦୁଦୁରା ହଉ, ଦୁଦୁରା ଫୁଲ ନେବେ, ଶ୍ଵେତ ଅର୍କର ପୁଷ୍ପ ନେବେ, ଧୂପ ଦୀପ ନେଇଥିବେ ସାଙ୍ଗରେ, ସାଙ୍ଗରେ କିଛି ମିଠା ଭୋଗ ନେଇଥିବେ। ଏ ସମସ୍ତ ଜିନିଷକୁ, ପୂଜା ସାମଗ୍ରୀ ସମସ୍ତକୁ ନେଇ, ଧୂପ ଦୀପ ନୈବେଦ୍ୟ ନେଇ ସୋରିଷ ତେଲରେ ଦୀପ ଜାଳିବେ ପୂର୍ବ ଦିଗ ମୁହଁ କରି। ଏ ସମସ୍ତ ଜିନିଷକୁ ଏକାଠି କରି ପୂର୍ବ ଦିଗରେ ରଖିବେ। ତାପରେ ମହାମୃତ୍ୟୁଞ୍ଜୟ ଜପ 21 ଥର କରିବେ। ତାପରେ ଶିବ ଗାୟତ୍ରୀଙ୍କର ଜପ କରିବେ, ମନ୍ତ୍ରଟି ଜପ କରିବେ 21 ଥର। ଏ ମନ୍ତ୍ରଟିକୁ ଆପଣ ଦୈନିକ 21 ଥର ଆରମ୍ଭ କରିବେ ସୋମବାରରୁ ସୋମବାର ପର୍ଯ୍ୟନ୍ତ ଶ୍ରାବଣ ମାସରେ। ଯଦି ଶ୍ରାବଣ ମାସରେ ନ କରିବେ, ଶିବରାତ୍ରି ଦିନ ଗୋଟାଏ ଦିନ ଏଇଟା କଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହୋଇଥାଏ। ଇଏ ଏକ ଶକ୍ତିଶାଳୀ ଗ୍ରାମୀଣ ମନ୍ତ୍ର ଅଟେ। ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି। ଗ୍ରାମୀଣ ମନ୍ତ୍ର ଗୁଡ଼ିକ ବହୁତ ଶକ୍ତିଶାଳୀ ଅଟେ। ଦେଖିବେ, ଦେବତା ଯେତେବେଳେ ସବାର ହୁଅନ୍ତି, ପୂଜା ପାଠ ବହୁତ ହୁଏ, ସବୁ ଗ୍ରାମୀଣ, ସହରରେ କମ୍ ହୁଏ। ଗାଁ ମାନଙ୍କରେ ଦେଖିବେ ଏହାର ପ୍ରଭାବ ଅଧିକା ରହିଥାଏ, କାରଣ ଗ୍ରାମୀଣ ମନ୍ତ୍ର ଆଉ ତା ସାଧନାର ବିଧି ଅଲଗା ପ୍ରକାର ଥାଏ। ତେଣୁ ବିଶ୍ୱାସର ସହ ଏ ସାଧନା କରନ୍ତୁ। ଆପଣଙ୍କର ରୋଗ, ତନ୍ତ୍ରବାଧା, କୂଳ ଦେବାଦେବୀ ଯଦି ଅସନ୍ତୁଷ୍ଟ ହୋଇଥାଏ, କିଏ ବନ୍ଧନ କରିଥାନ୍ତି, ତା ବି ମଧ୍ୟ ଫିଟିଯାଏ। ସାଧନା କରିବାର ପରେ ଆପଣ କ'ଣ କରିବେ? ଏ ମନ୍ତ୍ରଟିକୁ ଗୋଟେ ମାତ୍ର 108 ବାର ପାଠ କରିବାକୁ ପଡ଼ିବ। ଘରକୁ ଆସିକି ଠାକୁର ଘରେ ବସିବେ, 108 ବାର ପାଠ କରିବେ ଦୈନିକ ଭାବରେ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ସାଧନା କଲେ ଆପଣ କି ଲାଭ ହେବ ମୁଁ ତ ଜଣେଇଲି। କୂଳ ଦେବାଦେବୀ ଅସନ୍ତୁଷ୍ଟ ଥିଲେ, କି ବନ୍ଧନ କରିଥିଲେ ଫିଟିଯାଏ, କି ତନ୍ତ୍ର ବାଧା କରିଥିଲେ ଫିଟିଯାଏ। ତାପରେ ଆପଣ କ'ଣ କରିବେ? କୌଣସି ରୋଗୀ ଯାହା ଦେହରେ ରୋଗ ଥାଏ କି ତନ୍ତ୍ରବାଧା ଥାଏ, ତାକୁ ପୂର୍ବ ଦିଗ କରି ମୁହଁ କରି ବସେଇବେ, ନିଜେ ପଶ୍ଚିମକୁ ମୁହଁ କରି ବସିବେ। ଏ ମନ୍ତ୍ରଟିକୁ ଗୋଟେ ଗ୍ଲାସ୍ ପାଣିରେ 21 ଥର ପଢ଼ିବେ, 9 ଥର ଫୁଙ୍କିବେ କହିକି ଏଇଭଳି କରିକି ସେ ରୋଗୀ ବ୍ୟକ୍ତିକୁ ପିଆଇ ଦେବେ। ମୟୂର ଚନ୍ଦ୍ରିକାରେ ତାକୁ ଝାଡ଼ି ଦେବେ, ତା ଦେହରୁ ସମସ୍ତ ରୋଗ ଶକ୍ତି ଦୂର ହୋଇଯିବ, ତନ୍ତ୍ର ବାଧା ବି ମଧ୍ୟ ଦୂର ହୋଇଯିବ। ଚାଲନ୍ତୁ, ଡେରି ନକରି ମନ୍ତ୍ରଟିକୁ ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ, ଆକୁ କାର୍ଯ୍ୟରେ ଲଗାନ୍ତୁ। कैलाशपुरी से चले है भोला, हाथ विभूति धरे है झोला, अवघड़दानी नाम तेरा, हुकुम दे भैरव को, धरे सोटा लाल लंगोटा, चले जाए पार्वती धान कुटिन, शंकर जटा पराई, इशिन बिशिन बीच में सोला, अवघड़दानी रूस लिहा, जय बम भोले, आओ आओ महादेव माता पार्वती, पूर्ण हो मन कामना। कैलाशपुरी से चले हे भोला, हाथ विभूति धरे हे झोला, अवघड़दानी नाम तेरा, हुकुम दे भैरव को धरे सोटा लाल लंगोटा चले जाए पार्वती धान कुटन शंकर जटा फराए ईशिन बिशिन बचन में सोला अबघर दानी इसलिन्हा। जय बम भोले आओ आओ महादेव माता पार्वती पूरन हो मन कामना। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ତାକୁ ଗୋଟେ କାଗଜ ମାଧ୍ୟମରେ ଲେଖି ଅଭ୍ୟାସ କରିବେ, ମନ୍ତ୍ରଟି ଉଚ୍ଚାରଣ କରିବେ। ଅଭ୍ୟାସ ହେଇଗଲା ପରେ ସାଧନାଟି କରିବେ। ଯଦି ମନ୍ତ୍ରଟି ମନ ନ ରହୁଛି, ଗୋଟେ ଛୋଟ କାଗଜରେ ଲେଖି ମଧ୍ୟ ଏ ସାଧନା କରିପାରିବେ। ସାଧନା ସରିବା ପରେ ସିଧାସଳଖ ମନ୍ଦିରରୁ ଘରକୁ କିଭଳି ଆସିବେ? ସିଧାସଳଖ ଆସିବେନି, ମନ୍ଦିରର ଦ୍ୱାରରୁ ଡାହାଣ ପଟେ ଗୋଟେ ପରିକ୍ରମା କରି ତାପରେ ଫେରିବେ, ପଛକୁ ଚାହିଁବେନି, ଏଇଭଳି କରିବେ। ଦର୍ଶକ ବନ୍ଧୁ, ଇଏ ଏକ ଶକ୍ତିଶାଳୀ ଛତିଶଗଡ଼ି ଗ୍ରାମୀଣ ମନ୍ତ୍ରଟେ। ଏ ସାଧନାଟା କରିବା ପରେ ଆପଣଙ୍କର ଅନୁଭୂତି କିଭଳି ହେଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତାପରେ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।